ନିଜକୁ ସଜାଡ଼ିଲେଣି ରୋହିତ ଶର୍ମା, ପୁଣି ଫେରିବେ ଗ୍ରାଉଣ୍ଡ, ଖେଳିବେ ରଣଜୀ ଟ୍ରଫି, ସାମିଲ ହେବେ ଟିମ୍ ମୁମ୍ବାଇରେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବେ ନିଜର ଖରାପ ଫର୍ମକୁ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି। ରଣଜୀ ଟ୍ରଫିରେ ଖେଳିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଅଭ୍ୟାସ ପାଇଁ ସେ ଦଳରେ ସାମିଲ ହୋଇସାରିଥିବା ମଧ୍ୟ ଦେଖିବାକୁ ମିଳିଲାଣି। ରୋହିତ ରଣଜୀ ଟ୍ରଫିରେ ଖେଳିବେ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ବେଳେ କିନ୍ତୁ ରୋହିତଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଅଭ୍ୟାସ କରୁଥିବାର ନଜର ଆସୁଛନ୍ତି। ରୋହିତଙ୍କୁ କିଛିଦିନ ହେବ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ରୋହିତ ବ୍ୟାଟିଂରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ତାଙ୍କ ଅଧିନାୟକତ୍ୱରେ ଭାରତ ମଧ୍ୟ କ୍ରମାଗତ ପରାଜୟର ସମ୍ମୁଖୀନ ହୋଇଛି। ଏଭଳି ସ୍ଥିତିରେ ହିଟମ୍ୟାନ୍ ଏବେ ଫେରିବା ପାଇଁ ମନ ସ୍ଥିର କରିଛନ୍ତି। ରୋହିତଙ୍କ ବିଷୟରେ କହିବାକୁ ଗଲେ ସେ ଟେଷ୍ଟ କ୍ରିକେଟରେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ଭାରତୀୟ ଅଧିନାୟକଙ୍କ ଫର୍ମ ଏତେ ଖରାପ ଥିଲା ଯେ ତାଙ୍କୁ ଗତ ମ୍ୟାଚ୍ରୁ ନିଜକୁ ବାଦ୍ ଦେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ରୋହିତ ଏବେ ଅଭ୍ୟାସ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଭିଡିଓ ମଧ୍ୟ ଏକ ସାମ୍ନାକୁ ଆସିଛି। ପ୍ରକୃତରେ ଷ୍ଟାର ସ୍ପୋର୍ଟସରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ରୋହିତ ଅଭ୍ୟାସ କରୁଥିବାର ନଜର ଆସିଛନ୍ତି। ନେଟ୍ରେ ରୋହିତ ପ୍ରାକ୍ଟିସ କରୁଥିବାର ଦେଖିବାକୁ ମିଳିଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ରୋହିତ ଲାଲ ବଲରେ ଅଭ୍ୟାସ କରୁଥିବାର ନଜର ଆସିଛନ୍ତି। ଏହି ଭିଡିଓରେ ଆଜିଙ୍କ୍ୟ ରାହାଣେ ମଧ୍ୟ ଅଛନ୍ତି ଏବଂ ରୋହିତ ଅଭ୍ୟାସ କରୁଛନ୍ତି। ଜାନୁଆରୀ 23ରୁ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ଏହି ଅଭ୍ୟାସ ଅଧିବେଶନର ଆୟୋଜନ କରାଯାଉଛି ଏବଂ ଏଥିରେ ରୋହିତ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଅଧିନାୟକ ରୋହିତ ଶର୍ମାଙ୍କ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ରୋହିତ 5ଟି ଇନିଂସରେ 32 ରନ୍ କରିଥିଲେ, ଯାହା ଭାରତର ପରାଜୟର ମୁଖ୍ୟ କାରଣ ଥିଲା। ଏଭଳି ସ୍ଥିତିରେ ରୋହିତ ଫର୍ମକୁ ଫେରିବା ଅତ୍ୟନ୍ତ ଜରୁରୀ, କାରଣ ଆସନ୍ତା ମାସରେ ଚାମ୍ପିୟନ୍ସ ଟ୍ରଫି 2025 ମଧ୍ୟ ଖେଳାଯିବାର ରହିଛି। Bureau report, ONT news.